ମଙ୍କି ପକ୍ସକୁ ନେଇ ଭୟ ବଢ଼ୁଥିବା ବେଳେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର କହିଛନ୍ତି ଯେ ଯେଉଁମାନେ ବାହାରୁ ଓଡ଼ିଶାକୁ ଆସୁଛନ୍ତି ସେମାନଙ୍କ ଉପରେ ନଜର ରଖିବାକୁ ପଡ଼ିବ। ଯେଉଁମାନେ ବିଦେଶରୁ ଆସୁଛନ୍ତି, ବିଶେଷ କରି ଆଫ୍ରିକୀୟ ଦେଶଗୁଡ଼ିକରୁ ଫେରୁଛନ୍ତି, ସେମାନଙ୍କ ଉପରେ ନଜର ରହିଛି। ଆସନ୍ତା 2 ତାରିଖରେ ସମସ୍ତ ସିଡିଏମ୍ଓ, ବିଭିନ୍ନ ହସ୍ପିଟାଲର ନିର୍ଦ୍ଦେଶକ, ଡାକ୍ତରଙ୍କ ସହିତ ଗୁରୁତ୍ୱପୂର୍ଣ୍ଣ ବୈଠକ ଡକାଯାଇଛି। ଏ ବୈଠକରେ ମଙ୍କି ପକ୍ସ ନେଇ ବ୍ୟାପକ ଆଲୋଚନା କରାଯିବ। ଏଯାଏ ଭାରତରେ ମଙ୍କି ପକ୍ସ ଠାବ ହୋଇନାହିଁ। ମଙ୍କି ପକ୍ସ ଏବେ ପ୍ରାୟ 30ଟି ଦେଶକୁ ବ୍ୟାପି ସାରିଲାଣି। ଭାରତ ସହ ଅନ୍ୟ ଦେଶକୁ ବି ଏହା ବ୍ୟାପିପାରେ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସତର୍କ କରାଇଦେଇଛି। ତେବେ ଏଥିପାଇଁ ସତର୍କ ରହିବା ସହିତ ସଚେତନତା ପାଇଁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
ଏପର୍ଯ୍ୟନ୍ତ ଆମ ଦେଶକୁ ଆସିନାହିଁ। ଇଣ୍ଡିଆରେ ବି ମଙ୍କି ପକ୍ସ ରିପୋର୍ଟେଡ଼ ହେଇନାହିଁ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛି, ଯେହେତୁ ଇଏ ବ୍ୟାପୁଛି, ପ୍ରାୟ 23ଟା କଣ୍ଟ୍ରିକି ବ୍ୟାପି ସାରିଲାଣି। ୟୁଜୁଆଲି ଆଫ୍ରିକାରୁ ଆରମ୍ଭ ହେଇକି ଅନ୍ୟ ଆଡ଼କୁ ବ୍ୟାପି ଯାଉଛି। ଆପଣମାନେ ଦେଖିଛନ୍ତି ଯେ ବର୍ତ୍ତମାନ ଲୋକଙ୍କର ଗମନାଗମନ ଏତେ ବଢ଼ିଯାଇଛି ଯେ ବହୁତ ଶୀଘ୍ର ସ୍ପ୍ରେଡ଼ କରିଯାଉଛି। ତେଣୁ ଆମେ ସତର୍କ ନହେଲେ କମ୍ୟୁନିଟି ସ୍ପ୍ରେଡ଼ ହେଇପାରେ। ସେଇ ଉଦ୍ଦେଶ୍ୟରେ କେମିତି ରୋଗ ଚିହ୍ନଟ ହେବ, କ'ଣ କରିବାକୁ ପଡ଼ିବ, ଯଦି ଚିହ୍ନଟ ହେଉଛି ତା ପାଇଁ ପ୍ରତିକାର କ'ଣ, ଟ୍ରିଟମେଣ୍ଟ କ'ଣ, କେମିତି ଟେଷ୍ଟିଂ ହେବ, ଏସବୁ ବିଷୟରେ ଆମେ ଆମ ଡାକ୍ତରମାନଙ୍କୁ ସଚେତନ କରିବା ପାଇଁ କାର୍ଯ୍ୟକ୍ରମ ରଖିଛୁ।